ସାପ କାମୁଡ଼ାରେ ଚାଲିଗଲା ମାଆର ଜୀବନ, ଆଉ ଅନାଥ ହୋଇଗଲେ ଦୁଇ ଛୁଆ। ବାଲେଶ୍ୱର ଜିଲ୍ଲା ଦୁର୍ଗାପୁର ଗାଁରେ ବାତ୍ୟା ୟାସ୍ ପ୍ରଭାବରେ ଆସିଥିବା ବନ୍ୟା ପାଣି ଘେରି ରହିଛି। ଫଳରେ ଏକ ବିଷଧର ସାପ ଗାଁର ରାଧା ସିଂଙ୍କ ଘରେ ପଶିଯାଇଥିଲା। ଆଜି ସକାଳୁ ମହିଳା ଜଣକ କୁକୁଡ଼ା ମରି ପଡ଼ିଥିବା ସହିତ ଅଣ୍ଡାଗୁଡ଼ିକ ଏଣେ ତେଣେ ପଡ଼ିଥିବାର ଦେଖିଥିଲେ। ଅଣ୍ଡାଗୁଡ଼ିକୁ ଗୋଟାଇ କୁକୁଡ଼ା ପାଖରେ ରଖିବା ପାଇଁ ଗଲାବେଳେ ବିଷଧର ସାପଟି ତାଙ୍କୁ ଚୋଟ ମାରିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ସୋର ଡାକ୍ତରଖାନା ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରିତାପର ବିଷୟ ହେଉଛି, 4 ବର୍ଷ ତଳେ ରାଧାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଅତି ଦୁଃଖ କଷ୍ଟରେ ସେ ଦୁଇ ପିଲାଙ୍କୁ ମଣିଷ କରୁଥିବା ବେଳେ ଶେଷରେ ସାପ କାମୁଡ଼ାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆଉ ବାପା ମାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି ତାଙ୍କର ଦୁଇ କୁନି ପିଲା।
ଏଇ ପୁରା କୋ କୋ ହେଲା କୁକୁଡ଼ା, ସେ ସେଇଠି ଯିବା ବେଳକୁ ଚୁଟ ମାରିଦେଲା ସାପ। ଆଉ କି
ତାପରେ?
ତାପରେ ତ ଏଇ ଡାକ୍ତରଖାନା ବାଟର ବାଗୁଡ଼ି ପାଖରୁ ତା ଜୀବନ ଗଲା।
ପିଲାପିଲି କେତେ ଅଛି?
ଦିଟା ପରା, ଦିଟା ପୁଅ ଛୁଆ।
ରାତି ଭୋରୁ ଭୋରୁ ତାଙ୍କର ସାପ କ'ଣ ତାଙ୍କୁ ଆଘାତ କଲେ, ଆଉ ଗୋଟେ କୁକୁଡ଼ାକୁ ମାରିଦେଇକି ସେ କୁକୁଡ଼ାଟା କାହିଁକି ଉଠିକି ଆଇଲା, ଦେଖିଲା ଅଣ୍ଡା ଗୁଡ଼ା ପୁରା ଖେଳେଇକି ରହିଯାଇଛି। ଆଉ ଅଣ୍ଡା ଗୁଡ଼ା ଉଠିଲା ବେଳକୁ ସାପ ତାକୁ ନେଇକି ତାକୁ କ'ଣ ମାରିଦେଲା। ଆଉ ଏଇଖିଣା ବର୍ତ୍ତମାନ ସେ ସ୍ତ୍ରୀ ଲୋକଟା ତାର ଜଷ୍ଟ ତ ଏଇ ସକାଳୁ ସକାଳୁ ତାର ଏଇ ଆଉ ଯାଇକି ସୋର ଡାକ୍ତରଖାନା ନେଇଗଲେ, ସେଇଠୁ ବାଟରେ ବାଗୁଡ଼ି ପାଖରେ ତା ଜୀବନ ଚାଲିଗଲା।
ଜଣେ ସାପ କାମୁଡ଼ିକି ଜଣେ ସ୍ତ୍ରୀ ଲୋକକୁ ମାରିଦେଇଛି, ମୃତ୍ୟୁବରଣ ସେ କରିଛନ୍ତି ଡାକ୍ତରଖାନା ନେବା ବାଟରେ। ତାପରେ ଆମର ରେଞ୍ଜ ଅଫିସର ମୋତେ ଖବର ଦେଇଥିଲେ, ଚାନ୍ଦିପୁର ରେଞ୍ଜ ଅଫିସର ମୋତେ କହିଥିଲେ ଏବଂ ସୋର ଫରେଷ୍ଟ ଷ୍ଟାଫ୍ ବି ମୋତେ ଜଣାଇଥିଲେ। ତେଣୁ ମୁଁ ସେ ଷ୍ଟାଫ୍ ବି ତାଙ୍କର ଆସିଥିଲେ, ଆସିକି ସେ ସାପଟି ସେଇଠି ରହିଥିଲା ସେ ଜାଗାରେ, ଆଉ ତେଣୁ ତାକୁ ସେଇଠୁ ତାଙ୍କ ଘରୁ ଉଦ୍ଧାର କଲି। ଆଉ।